ସେଥିରେ ସିଧାସଳଖ ଭାବେ ଲେଖିଦେଇଛନ୍ତି ଯେ ଯଦି ଯେଉଁ ସ୍ପାଉସ୍ କେସ୍ ଟ୍ରାନ୍ସଫର ହେଉଛି ବା ଯେଉଁ ସ୍ୱାମୀ ସ୍ତ୍ରୀ କ୍ଷେତ୍ରରେ ଯେଉଁ ଆମର ଯେଉଁଟା ରହିଛି କି 1962 ମସିହାରୁ ଅଛି, ସେଥିରେ ସରକାର ପରିବର୍ତ୍ତନ ଆଣିଛନ୍ତି ଯେ କେବଳ କେବିକେ, କେବିକେ ପ୍ଲସ୍ ଏବଂ ଟିଏସ୍ପି ଏଇ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେଇ ଜିଲ୍ଲା ଗୁଡ଼ିକରେ ହିଁ ସ୍ପାଉସ୍ କେସ୍ରେ ଆପଣ ଆପ୍ଲାଏ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯଦି ଆପଣ ଯେଉଁ ଜିଲ୍ଲାରୁ ଆପ୍ଲାଏ କରନ୍ତୁ, ଆପଣଙ୍କ ହଜବେଣ୍ଡ କିମ୍ବା ୱାଇଫ୍ ଯଦି ସେଇ କେବିକେ ଏବଂ କେବିକେ ପ୍ଲସ୍ ଏବଂ ଟିଏସ୍ପି ଜିଲ୍ଲାରେ ଅଛନ୍ତି, ଆପଣ ସେଠିକି ଟ୍ରାନ୍ସଫର ହେବେ, ଆପଣ କେହି କୋଷ୍ଟାଲ ଜିଲ୍ଲାକୁ ଆସିପାରିବେ ନାହିଁ। ଉପକୂଳ ଜିଲ୍ଲାରେ ଯେଉଁମାନେ ଅଛନ୍ତି ସ୍ୱାମୀ ସ୍ତ୍ରୀ, ସେମାନଙ୍କ ପ୍ରତି ବି ଅନ୍ୟାୟ ଯେ ସେମାନଙ୍କୁ ଏଇ ଯେଉଁ ସ୍ପାଉସ୍ କେସ୍ ଟ୍ରାନ୍ସଫରରେ ଆଲାଉ ହିଁ କରାଯାଉନି। ଆଉ ଗୋଟେ ସରକାର ରଖିଲେ ଯେ ମ୍ୟୁଚୁଆଲ୍ ଟ୍ରାନ୍ସଫରଟା କେତେବେଳେ ହୋଇପାରିବ ନା ଯେତେବେଳେ ଆମେ ଚାକିରିର ବର୍ଷେ ପରେ ହେଇପାରିବ। ମ୍ୟୁଚୁଆଲ୍ ଟ୍ରାନ୍ସଫରରେ ସରକାର କେବଳ ସେ ଜାଗାରେ ଯିଏ ଅଛି ତାକୁ ଏ ଜାଗାକୁ ଆଣିବେ, ଯାଜପୁରରେ ଯିଏ ଅଛି ତାକୁ କଟକକୁ ନେବେ, କଟକରେ ଯିଏ ଅଛି ତାକୁ ଯାଜପୁରକୁ ଆଣିବେ, ସେମ୍ କାଟାଗୋରୀ, ସବୁକିଛି ସମାନ। କିନ୍ତୁ ଏଇଟାକୁ କରିବା ପାଇଁ ମଧ୍ୟ ସରକାର ବର୍ଷେରୁ ଅଧିକ ମାନେ ଯେ ପର୍ଯ୍ୟନ୍ତ ବର୍ଷେ ହେଇନାହିଁ ସେ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ ନାହିଁ। ତ ବାରମ୍ବାର ଅଭିଯୋଗ କରିବା ପରେ, ବାରମ୍ବାର ଆଲୋଚନା କଲା ପରେ, ଏଇ ଯେଉଁ ଏନ୍ଓସି ଆଉ ଆମର ଏକ୍ସଟ୍ରା ଲିଭ୍ କଥା ଆମେ ପାଖାପାଖି ନଭେମ୍ବର ମାସରୁ କହିଲୁଣି, ସେତେବେଳୁ ବି ଆମେ ବାରମ୍ବାର ରେଗୁଲାର କଥା ବି କହୁଛୁ। କିନ୍ତୁ ସରକାର ୟା ଉପରେ ଆଲୋଚନା ନ କରିବା ଏବଂ ଆମ ସମସ୍ୟାର ସମାଧାନ ନ କରିବା ନିହାତି ଭାବେ ଦୁର୍ଭାଗ୍ୟପୂର୍ଣ୍ଣ। ଆମେ କେବଳ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯଥାଶୀଘ୍ର ସରକାର ଏ ସମସ୍ୟାର ସମାଧାନ କରନ୍ତୁ, ନହେଲେ ଆଗାମୀ ପର୍ଯ୍ୟାୟରେ ଆମେ ଏ କଥାକୁ ନେଇକି ରାଜରାସ୍ତାକୁ ଓହ୍ଲାଇବୁ। ରାଜରାସ୍ତାକୁ ଓହ୍ଲାଇବାରେ ବି ସରକାର ଆଉ ଗୋଟେ ମାନେ ନୀତି ଆପଣେଇଛନ୍ତି ଯେ ଆମକୁ ପରମିସନ୍ ହିଁ ମିଳୁନି ଧାରଣା ଦେବା ପାଇଁ। ଯେତେବେଳେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ଗୋଟେ ଗୋଷ୍ଠୀ, ଯେତେବେଳେ ଗୋଟେ ଶିକ୍ଷକ ସମାଜ ନିଜର ଦାବି ଜଣାଇବା ପାଇଁ ଆସୁଛି, ନିଜର କଥା ଜଣାଇବା ପାଇଁ ଆସୁଛି, ସେତେବେଳେ ତାକୁ ଅନୁମତି ପତ୍ର, ଧାରଣା କରିବାକୁ ଅନୁମତି ପତ୍ର ଦିଆଯାଉନି। ଆମେ ଅନୁମତି ପତ୍ର ମାଗିଲୁ, ଆମକୁ କୁହାଗଲା ଇଣ୍ଟରନାଲ୍ ସିକ୍ୟୁରିଟି ଅଛି, ଏକ୍ଜାମ୍ ଅଛି, ତମେ ଦେଇପାରିବନି। ଆମେ ମାନିଲୁ ସେ କଥାକୁ ଯେ ସରକାର ଠିକ୍ କହୁଛନ୍ତି, ଏକ୍ଜାମ୍ କରିବା। ଯାହା ବି ଯାହାର ଏକ୍ଜାମ୍ ଡ୍ୟୁଟି ଥିଲା ସେମାନେ କଲେ। ଏକ୍ଜାମ୍ ଡ୍ୟୁଟି କରିସାରିବା ପରେ ପୁଣି ମେ ମାସରେ ଛୁଟି ପଡ଼ିଲା। ଆମେ କହିଲୁ, ସାର୍, ଆମେ ଏବେ ଆନ୍ଦୋଳନ କରିବୁ। ନାଇଁ, ମେ ମାସରେ ଛୁଟି ଦେବେନି, ଗରମ ଗୁଳୁଗୁଳି ହେଉଛି। ଏପଟେ ଜୀବନ ମରିଯାଉଛି, ତମେ ଆମକୁ ଅଟକଉଛ, ଏଇ କଷ୍ଟ ଯନ୍ତ୍ରଣା ପାଇଁ ଅଟକଉଛ ଯେ ସହଜରେ 13,000 14,000ରେ ଆମକୁ କ'ଣ କରୁଛ, ମାନେ ଗତି ଶ୍ରମିକ ଭଳିଆ ଖଟାଯାଉଛି। ସେ କଥାକୁ ଯେତେବେଳେ ଆମେ ଉଠାଇବା ପାଇଁ ବି ଚାହୁଁଛୁ, ଆମକୁ ଅନୁମତି ଦିଆଯାଉନି। ଏବେ ଯଦି ସରକାର ଏ ସବୁ ସମସ୍ତ କଥାକୁ ସରକାର ବିଚାର ନ କରନ୍ତି, ତ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଧାରଣା ଦେବୁ ଏବଂ ଛୁଟି ସମୟରେ ଧାରଣା ଦେବୁ। ଯଦି ଛୁଟି ସମୟରେ ବି ସରକାର ଧାରଣା ଦେବାକୁ ନ ଦେବେ, ଯଦି ଛୁଟି ସମୟରେ ଆମର ଯେଉଁ ଧାରଣା ଚାଲିବ, ସେ ଧାରଣାକୁ ଯଦି ସରକାର ସେ ଦାବି ନ ଶୁଣିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବିଦ୍ୟାଳୟ ସ୍କୁଲ ବନ୍ଦ କରିକି ରାଜରାସ୍ତାକୁ ଓହ୍ଲେଇବୁ।